ମାନେ ମୁଁ ବର୍ତ୍ତମାନ ଆସି ପୁଲ ତଳେ ପହଞ୍ଚି ଯାଇଛି। ଦେଖନ୍ତୁ ଉପରେ ପୁଲ, ଆପଣ ଦେଖନ୍ତୁ ପୁରା ଏଇଠୁ କତୁରୁ ଆରମ୍ଭ ହେଇଛି, ପୁରା ଛୋଟ ପାହାଡ଼ ରଙ୍ଗର। ସେଇଠୁ ଆପଣ ଦେଖନ୍ତୁ, ଏଠି ବି ପୁରା ଅଲଗା ରେଟ୍ର ପାଣି ଚାଲିଛି। ଆଉ ଜୟ ଜଗନ୍ନାଥ friends, welcome to my new blog. ଆଜି ଏବେ ସମୟ ପୁରା 4ଟା ବାଜିଲାଣି। ମୁଁ ଏବେ ଟିକେ ସ୍କୁଲରୁ ଛୁଟି ହେଇକି ଆସିଲି। ଆଜି କୁଆଡ଼େ ବୁଲିବାକୁ ନଗଲେ ହେବନି ନା, ସେଥିପାଇଁ ଆମେ ଟିକେ ଯିବା। ଆମ ରାସ୍ତା ପାଖରେ ଗୋଟେ ପୁଲ ଅଛି, ପୁରା ସେ ନଈ ପୁଲଟା, ନଈର ପୁରା ପାଣି ପୁରା ଶୁଖିଯାଇଛି, ଅଲଗା ପ୍ରକାର ଭ୍ୟୁ ରହିଛି। ମୁଁ ଭାବିଲି ଟିକେ ଦେଖିବାକୁ ଯିବି। ମୁଁ ଭାବିଲି ଆପଣ ବି ଟିକେ ବ୍ଲଗ୍ରେ ଦେଖାଦେବେ, ଆଉ ଦେଖିବେ ନା? ହଉ ଚାଲନ୍ତୁ ଯିବା। ମୁଁ ଡାଇରେକ୍ଟ ଯାଇ ପୁଲ ପାଖରେ ଦେଖାହେଉଛି, କାହିଁକିନା ପୁଲଟା ବହୁତ ବାଟ ତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ପୁଲ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ପୁଲଟା ନୁହେଁ, ଆଗରେ ଗୋଟେ ପୁଲ ଅଛି। ସେ ଆଗ ପୁଲରେ, ଏଇ ପୁଲ ପାଖରେ ଆସିକି ଟିକେ ଅଧା ଅଧା ବାଟରେ ପହଞ୍ଚିଲି। ଦେଖନ୍ତୁ, ପ୍ରବଳ ଖରା କରିଥିଲେ, ଅନେକ ଭିଡ଼ିଓ କରି ହେଉନି। ଚାଲନ୍ତୁ ଆଗ ପୁଲରେ ଯାଇକି ଦେଖା ହେବା, ଆଉ ଯେଉଁଠି ପାଣି ଶୁଖି ଯାଇଛି ଯିବା, ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ସେଇ ପୁଲ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ହେଉଛି ସେଇ ପୁଲ। ଉପରେ ଦେଖନ୍ତୁ, ଆଉ ଗୋଟେ ବଡ଼ ପୁଲଟେ ଅଛି। ଦେଖନ୍ତୁ ସେଇ ପଛପଟଟା, ଆଉ ୟା ତଳେ ଦେଖନ୍ତୁ ଟିକେ ଟିକେ ପାଣି ଚାଲୁଥିବ ସେଇଠି, ଆଉ ସବୁ ଶୁଖିଯାଇଛି। ବର୍ତ୍ତମାନ ଆମେ ସେଇ ତଳକୁ ଯିବା ଟିକେ ମଜାମସ୍ତି କରିକି। ପୁଣି ଆଗରେ ଗୋଟେ ବଡ଼ ଡଷ୍ଟ, ମାନେ ଆମ ଗୋଟେ ଡଷ୍ଟ ଗୁଣ୍ଡ, ରାସ୍ତା କାମ ଚାଲିଛି ବୋଲି ଡଷ୍ଟ ଗୁଣ୍ଡ ପଡ଼ିଛି ବହୁତ ବଡ଼ଟେ। ସେଇ ତା ଉପରକୁ ଚଢ଼ିବା, ଚଢ଼ିକି ମସ୍ତି କରିକି ଆସିବା। ଆଉ ମୁଁ ଟିକେ ପୁଲର ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ସେଇଟା ହେଉଛି ବଡ଼ ଉପର ରାସ୍ତାର ପୁଲଟା, ଏଇଟା ତଳ ରାସ୍ତାର ପୁଲ। ଆଉ ବିଲ ଏଠି ପୁରା ସୂର୍ଯ୍ୟ କିରଣ ପୁରା ଅଲଗା ରେଟ୍ରେ ପଡ଼ୁଛି। ଦେଖନ୍ତୁ ପୁଲ ତଳେ ଦେଖନ୍ତୁ ପାଣି ଚାଲିଛି, ଏପଟେ ଶୁଖିଯାଇଛି, କେବଳ ଏଇଠି ପାଣି ଚାଲିଛି। ଆଉ ଏପଟରେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପୁଲ ତଳେ ପହଞ୍ଚି ଯାଇଛି। ଦେଖନ୍ତୁ ଉପରେ ପୁଲ, ଟୋଟାଲ ମାନେ ପାଣି ଦେଖନ୍ତୁ ନାହିଁ। ଆଉ ଏପଟେ ଖାଲି ନଈ ପାଣିଟା ଟିକେ ଟିକେ ଚାଲିଛି ଅଳ୍ପ ଅଳ୍ପ। ଆଉ ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଖାଲି ତା ଭ୍ୟୁଟା ଦେଖେଇଦେବି, ତାପରେ କ'ଣ କହିବା କଥା କହିବା, ଆଉ କ'ଣ ସବୁ ଜାଲ ଫାଲ ବସିଛି ଦେଖେଇବା, ଆଉ ଠିକ୍ ନା? ହଉ ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରି ଇଆଡ଼େ ଭ୍ୟୁଟା ଟିକେ ଦେଖିଦେବି। ଆପଣ ଦେଖିଲେ, ବ୍ୟାକ୍ କ୍ୟାମେରା କରି ଭ୍ୟୁଟା ଦେଖେଇଦେଲି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ପାଣି ଫୁଲ ହେଇଥାଏ, ଏବେ ମାନେ ଖରା କରିଛି ବୋଲି ଶୁଖିଯାଇଛି। ଦେଖନ୍ତୁ, ଗୋଟେ ଜାଲ ଏଇଠି ପକେଇଥିବ, ଛିଣ୍ଡା ଜାଲଟା, ଆଉ ଭଲ ହେଇଥିଲେ ନେଇଯାଇଥାନ୍ତି। ଆଉ ଦେଖନ୍ତୁ, ପୁରା ଅଲଗା ରେଟ୍ର ପାଣି ଚାଲିଛି ଏଇଠି। ଆପଣ ଦେଖନ୍ତୁ, ଖରା କରୁଛି ବୋଲି କ୍ଲିୟର ଟୋଟାଲ୍ ଦେଖାଉନି। ଆଉ ଚାଲନ୍ତୁ ନଈ ଆଡ଼ିକି ଟିକେ ଯିବା, ଦେଖିବା ନଈର ପରିସ୍ଥିତି କେମିତି କ'ଣ। ଆପଣ ଦେଖନ୍ତୁ, ଏଠି ବି ପୁରା ଅଲଗା ରେଟ୍ର ପାଣି ଚାଲିଛି। ଆଉ ଏପଟଟା ପୁରାଟା ନଈଟା, ଆଉ ମାନେ ଏଟା ଛୋଟ ନଈଟା, ୟାର ଗୋଟେ ବଡ଼ ନଈ, ଏଟା ବଡ଼ ନଈର ଶାଖା ନଦୀଟା, ବଡ଼ ନଈଟା ଆରପଟରେ ଅଛି। ହାଇ ବହୁତ ଆଗକୁ ଆହୁରି ଯିବା ଦିନେ। ଆଉ ଦେଖନ୍ତୁ, ପୁରା ଅଲଗା ରେଟ୍ର ଭ୍ୟୁ। ଏଠି ପୁରା DSLR camera ଆଣି ଖାଲି ଭିଡ଼ିଓ ଫଟୋ ଉଠେଇକି ଇନଷ୍ଟାଗ୍ରାମ ରିଲ୍ସ କରିକି ଖତରା ଲାଗେ ପୁରା। ଏଇ ପଛପଟେ ଗୋଟେ ଦେଖନ୍ତୁ ବନ୍ଧ ଭଳିଆ ଥିବ, ପଥରରେ କରିଛନ୍ତି। ସେଇଠି ହେଉଛି ମାନେ ଜାଲ ବସେଇଛନ୍ତି। ଆମ ଏପଟରେ ବନ୍ଧ ଜାଲ କୁହାଯାଏ, ସିଆଡ଼େ ମାନେ କ'ଣ କୁହାଯିବ ମୁଁ ଜାଣିନି। ଆଉ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଏପଟର ଭ୍ୟୁଟା ବି। ଏଇଠି ଟିକେ ଟିକେ କାଦୁଅ, ମାନେ ନରମ ଅଛି ମାଟିଟା, ଆପଣ ଟିକେ ଦେଖେଇଦେବେ ଆଉ ଠିକ୍ ନା? ହଉ ସାଙ୍ଗମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ନଈ ତଳକୁ ପଳେଇ ଆସିଛି, ଅଳ୍ପ ଅଳ୍ପ ପାଣି ଚାଲିଛି। ଆଉ ଏଇଠି ପୁରା ଜାଲ ବସିଛନ୍ତି, ବନ୍ଧ ଜାଲ। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ପୁରା ଏ ପାଣି ଫାଣି ସବୁ ଭ୍ୟୁଟା ଦେଖେଇ ଦେଉଛି। ଚାଲନ୍ତୁ, ଆପଣ ଡର ବି ଲାଗୁଛି, କାହିଁକିନା ଉପରେ ଗାଡ଼ି ଫାଡ଼ି ଚାଲିଛି, ଆଉ ମାନେ ଡର ଲାଗୁଛି। ଚାଲନ୍ତୁ ଏଇଠି ଅଳ୍ପ ଦେଖେଇ ଦେଇକି ଯିବା ଆଉ ଠିକ୍ ନା? ହଉ ଆପଣ ଦେଖନ୍ତୁ, ଏଇଟାରେ ପାଣି ଚାଲିଛି ପୁରା, ମାନେ ପଥର ଦେଇକି ଏ ସବୁ ବନ୍ଧେଇ ଦେଇଛନ୍ତି ଆରପଟର ମଝିରେ ସୁଅ ଦେଇକି। ଦେଖନ୍ତୁ, ଏଇ ତଳେ ଗୋଟେ ଜାଲ ଦେଖାଯାଉଥିବ, ସେ ଜାଲରେ ପୁରା ମାଛ ଯାହା ପଡ଼ିବେ ଭିତରକୁ ଯିବେ। ଆଉ ଏପଟର ଭ୍ୟୁଟା ଟିକେ ଦେଖି ନିଅନ୍ତୁ, ପୁରା ଅଲଗା ରେଟ୍ ରହିଛି ପୁରା। ଦେଖନ୍ତୁ, ଆଉ ଏପଟରେ ତ ପୁଲ। ଆଉ ଦେଖନ୍ତୁ, ପାଣି ପୁରା ଅଲଗା ରେଟ୍ରେ ପୁରା ଚାଲିଛି। ଦେଖନ୍ତୁ ପୁଲ ତଳେ ଏଠି ନଈ ପାଣି ଶୁଖିଯାଇଛି, ପୁରା ଜାଲ ବସେଇଛନ୍ତି। ଆଉ କ'ଣ ଯେତିକି ସାଙ୍ଗମାନେ, ଆପଣ।
ମାନେ ପୁଲ ଆଉ ନଈର ଭିଡ଼ିଓଟା ଦେଖିଲେ, ଯେଉଁ ପାଣି କମି ଯାଇଥିଲା ଆଉ ପାଣି ଥିଲା। ଆଉ ହେଉଛି ଆପଣ ଯେଉଁ କହିଥିଲି ଡଷ୍ଟ ଭିଡ଼ିଓଟା ଦେଖେଇବି, ଏখানে ଯିବା, ଡଷ୍ଟ ଗୁଡ଼ା ଦେଖେଇ ଦେଇକି ଆପଣମାନଙ୍କୁ ଆସିବି। କିନ୍ତୁ କେତେ ଉଞ୍ଚାରେ ପୁରା ପଡ଼ିଛି, ପୁରା ଛୋଟ ପାହାଡ଼ ସେଭଳିଆ ପଡ଼ିଛି। ମୁଁ ଆପଣଙ୍କୁ ସେଇଠି ଦେଖେଇ ଦେଇକି ଖାଲି ଆଜି ଆସିବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଉ ଦିନେ ଯିବା, ଖାଲି ତା ଉପରେ ଚଢ଼ିବା, ସାଙ୍ଗମାନଙ୍କୁ ଡାକିକି ନେଇକି ଯାଇଥିବା, ଚଢ଼ିବା ତା ଉପରେ, ପୁରା ମସ୍ତି କରିକି ଆସିବା। ଆଉ ଏବେ ଖାଲି ଚାଲନ୍ତୁ ଯିବା, ଖାଲି ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଇ ଆସିବି, ତାପରେ ପଳେଇ ଆସିବା। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଫାଇନାଲି ମୁଁ ଆସିକି ସେଇ ଡଷ୍ଟ ଗୁଣ୍ଡ ପାଖରେ ପହଞ୍ଚିଲି। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, କାହିଁକିନା ଏଇଟା ପବ୍ଲିକ୍ ପ୍ଲେସ୍, ମୁଁ କିଛି କହିପାରିନି। ଆପଣ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଖାଲି ଡଷ୍ଟ ପଛପଟେ ଦେଖାଉଛି, ଦେଖେଇ ଦେଇକି ଯିବା। ଆଉ ଆପଣ ଦେଖନ୍ତୁ, ପୁରା ଏଇଠୁ କତୁରୁ ଆରମ୍ଭ ହେଇଛି, ପୁରା ଛୋଟ ପାହାଡ଼ ରଙ୍ଗର, ଏବଂ ସେଇଠୁ ପୁରା ବଡ଼ଟେ ଅଛି। ଦେଖନ୍ତୁ, ପୁରା ହାତୀ ବାଡ଼ ଯାହା ଅଛି। ଦିନେ ଆସିକି ତାପରେ ଚଢ଼ିବା ଆଉ ମସ୍ତି କରିକି ଯିବା। ଆଉ ଏବେ ଚାଲନ୍ତୁ ଯିବା।